ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ କହିବେ?
ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ଆସିଛି। ମୋ ନାଁ ହେଉଛି ପୁଷ୍ପା ନାୟକ।
ଆଚ୍ଛା, ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଆପଣଙ୍କର ନାଁ ପୁଷ୍ପା ନାୟକ ନୁହଁ? ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ରହିଛି? ଗୋଟିଏ ଆମକୁ ଅନୁଭୂତିଟିଏ ଜଣେଇବେ।
ଆଜ୍ଞା, ମୋର ଗୋଟେ ବଡ଼ ଅନୁଭୂତି ଅଛି। 2014 ମସିହାରେ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ ଭରସା କରେ। 2014 ମସିହାରେ ମୋ ହଜବେଣ୍ଡଙ୍କର ଦେହ ବହୁତ ଖରାପ ହେଇଗଲା। ରାତିରେ ତାଙ୍କୁ ମେଡ଼ିକାଲ ନେଇଗଲୁ, ହାର୍ଟ ଆଟାକ୍ ହେଇଯାଇଥିଲା। ତାପରେ ମେଡ଼ିକାଲ ନେଲା ପରେ ଡକ୍ଟର ଆଇସିୟୁରେ ରଖିଲେ, କହିଲେ ତାଙ୍କର ମେଡ଼ିସିନ କିମ୍ବା ଇଞ୍ଜେକ୍ସନ୍ କିଛି ରେସ୍ପଣ୍ଡ କରୁନି ବୋଲି। ତାପରେ ମୁଁ ଜଗନ୍ନାଥଙ୍କୁ ବହୁତ ଡାକେ। ମୁଁ ସେଇଠି କେୟାର ହସ୍ପିଟାଲ ଆଗରେ ଗୋଟେ ଜଗନ୍ନାଥ ମୂର୍ତ୍ତି ଥାଏ, ସେଇଠି ଯାଇ ରାତିରେ ବହୁତ ମୁଣ୍ଡିଆ ମାରିକି କାନ୍ଦିକି ଦୀପ ଲଗେଇକି ମୁଣ୍ଡିଆ ମାରିଲି, ପ୍ରଭୁ ତମ ଉପରେ ଭରସା କରିଛି, ଯାହା କରିବ। ଆଜି ଡାକ୍ତର କ'ଣ ଏ ପ୍ରକାର କହିଲଣି? ମୁଁ ବହୁତ ଡରି ଯାଇଥାଏ। ତାପରେ ଡାକ୍ତର କହିଥାନ୍ତି ଯେ ଘର ଲୋକଙ୍କୁ କହିଥାଅ ଆଜି ରହିବେ, ରାତିରେ ବି କିଛି ହେଇପାରେ। କିନ୍ତୁ ମୁଁ ବହୁତ ଭୟରେ ଥାଏ। ତାପରେ ଗୋଟେ ରାତି ସୁଦ୍ଧା ମୋତେ ଜଣେ ନର୍ସ ଆସିକି କହିଲେ ଯେ ତମ ହଜବେଣ୍ଡ ଡାକୁଛନ୍ତି, ଆସ। ତାପରେ ଗୋଟେ ରାତିରେ ମୁଁ ଗଲି ତାଙ୍କ ପାଖକୁ। ଯେତେବେଳେ କହିଲେ ମୁଁ ଠିକ୍ଠାକ୍ ଅଛି, ଘରକୁ ପଳେଇବା, କିଛି ହେଇନି, ମୋତେ ଏବେ ଭଲ ଲାଗିଲେ ଚାଲ ଘରକୁ ପଳେଇବା। ମୁଁ କହିଲି ରୁହନ୍ତୁ, ସାର୍ ତ ଯାହା କହିବେ ଆମେ ଯିବା ନା ଆଉ। ତାପରେ ସାର୍ କହିଲେ ତାଙ୍କର ବିପିଟା ହାଇ ଥାଏ, ସୁଗାର ବି ହାଇ ଥାଏ, ଅପରେସନ୍ କରିବାକୁ ଡକ୍ଟର ମନା କଲେ। 7ଟା ବ୍ଲକେଜ୍ ଥାଏ, 5ଟା ମନା କଲେ। କହିଲେ ହାଇ ବିପି ଏର ଅପରେସନ୍ ହେଇପାରିବନି କି ଷ୍ଟେଣ୍ଟ ଦେଇହେବନି, ଆଉ ତାଙ୍କୁ ମେଡ଼ିସିନ ଯେତିକି ଦିନ ଭଗବାନଙ୍କୁ ଡାକ, ଯାହା ଭଗବାନଙ୍କ ଭରସା ଥିବ ଯେତିକି ଦିନ। ତଥାପି ମୁଁ ଜଗନ୍ନାଥଙ୍କୁ ଭରସା କରି ଜଗନ୍ନାଥଙ୍କୁ ଡାକେ। ତଥାପି 2014 ମସିହାରୁ 20 ମସିହା ପର୍ଯ୍ୟନ୍ତ ମୋ ହଜବେଣ୍ଡ ଭଲରେ ରହିଲେ। ସେମିତି ଯନ୍ତ୍ରଣା ଟିକେ ଟିକେ ହୁଏ, କିନ୍ତୁ ବହୁତ ଭଲରେ ଜଗନ୍ନାଥଙ୍କୁ ଯେତେବେଳେ ଡାକନ୍ତି ତାଙ୍କୁ ଆରାମ ଲାଗେ, ଶୁଅନ୍ତି। ଏଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ଗୋଟେ ଆଶା ନେଇକି ଠାକୁରଙ୍କ ପାଖକୁ ଦୌଡ଼ୁଛି, ଠାକୁର ଯାହା କରିବେ। ମୋର କିନ୍ତୁ ବିଶ୍ୱାସ ଭରସା ଅଛି ଠାକୁର ଦିନେ ମୋ କଥା ଶୁଣିବେ। ମୋର ଯେଉଁ ଆଶା ଅଛି ସେ ଆଶା ମୋର ପୂରଣ ହେବ ଯେମିତି ହେଲେ। ଆଉ ଯେଉଁ ଦୁଃଖଟା ଅଛି ଜଗନ୍ନାଥ ଦିନେ ସେ ଦୁଃଖ ନିବାରଣ କରିବେ। ମୋର ବହୁତ ବଡ଼ ଦୁଃଖଟେ ଅଛି, ମୁଁ ସବୁବେଳେ ଦୌଡ଼ୁଛି, ଠାକୁରଙ୍କୁ ଜଣାଉଛି। ମୋର ବହୁତ ଭରସା ବିଶ୍ୱାସ ଅଛି ଦିନେ ଠାକୁର ତାକୁ ସମସ୍ୟା, ଏତେ ବଡ଼ ସମସ୍ୟା ଯେମିତି ହେଲେ ସମାଧାନ କରିଦେବେ ମୋର।
ମା, ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ ପାଇଁ ଜୟ ଜଗନ୍ନାଥ ଟିଭି ପରିବାର ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ପ୍ରାର୍ଥନା କରୁଛୁ ଯେ ମା ସବୁ ଦୁଃଖରୁ ସଙ୍କଟରୁ ମୁକ୍ତି ପାଆନ୍ତୁ, ମହାପ୍ରଭୁ ତାଙ୍କ ଉପରେ କୃପା ବର୍ଷାନ୍ତୁ। ତ ମାଆଙ୍କୁ ଧନ୍ୟବାଦ ପ୍ରଦାନ କରିବୁ।